ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଯେଉଁ ରେସିପିଟି ଆଣିଛି, ଏହି ରେସିପିଟିକୁ ମାଛ ଆମ୍ବିଳ ବା ଖଟା ମିଠା ମାଛ କୁହାଯାଏ। ଏହି ରେସିପିଟି ଭାତ ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆପଣ ଏହି ଉପାୟରେ ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ମୁଁ ଏମିତି କିଛି ପିଆଜକୁ ଛୋଟ ଛୋଟ ପିସ୍ କରି କାଟିକି ରଖି ନେଇଛି, କିଛି ରସୁଣକୁ ଛେଚା ଲଗାଇ ନେଇଛି, କିଛି ଭୃଷୁଙ୍ଗା ପତ୍ର ନେଇଛି, ଦୁଇ ତିନୋଟି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ରଖି ନେଇଛି, କିଛି ପଞ୍ଚ ଫୁଟଣ ଶୁଖିଲା ଲଙ୍କା ନେଇଛି ଏବଂ ତେନ୍ତୁଳିକୁ ପାଣିରେ ଭିଜେଇକି ମୁଁ ରଖି ନେଇଛି। ତାପରେ ମୁଁ ଏମିତି କିଛି ମାଛ ନେଇଯାଇଛି। ମାଛ ମୁଁ 300 ଗ୍ରାମ ନେଇଛି। ଯେହେତୁ ମୋର ବଡ଼ ବଡ଼ ସାଇଜ୍ ମାଛ ଅଛି, ସେଥିପାଇଁ ମୋର 300 ଗ୍ରାମ ମାଛ ଅଛି। ଏବେ ଖଣ୍ଡେ ଗୁଡ଼ ମୁଁ ନେଇଯାଇଛି। ଏବେ ପ୍ରଥମେ ଆମେ ମାଛରେ ଲୁଣ ହଳଦୀ ଗୋଳେଇକି ରଖିନେବା। ଲୁଣ ହଳଦୀ ଗୋଳେଇ ସାରିଲା ପରେ ଆମେ ପ୍ୟାନ୍ ଗରମ କରିବା ମାଛକୁ ଭାଜିବା ପାଇଁ। ଏବେ ମୁଁ ଲୁଣ ହଳଦୀ ଗୋଳେଇ ନେଇଛି। ଏବେ ମାଛ ଭାଜିବା ପାଇଁ ମୁଁ ପ୍ୟାନ୍ ବସାଇ ନେଇଛି। ସେଥିରେ ଆମେ କିଛି ସୋରିଷ ତେଲ ଦେଇଦେବା। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏବେ ମୁଁ ସୋରିଷ ତେଲ ଦେଇଦେଇଛି। ଏବେ ତେଲ ଆମର ଗରମ ହେଇ ଆସିଲାଣି। ଏବେ ମାଛକୁ ପକାଇକି ଭାଜି ନେବା। ଆପଣ ମାଛଟିକୁ ଏମିତି ଏପଟ ସେପଟ କରିକି ଭାଜି ନେବେ, ଯେମିତିକି ଗୋଟେ ପଟ ସାଇଡ଼୍ ହେଇ ଆସିଲେ ଆର ପଟ ସାଇଡ଼୍କୁ ଆମେ ଓଲଟେଇ ନେବା। ଏବେ ମୁଁ ଓଲଟେଇ ନେଇଛି। ଏବେ ଦୁଇ ପଟ ସାଇଡ଼୍ ଆମର ହେଇ ଆସିଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ମୁଁ ପ୍ୟାନ୍ ବସେଇ ନେଇଛି, ସେଥିରେ ମଧ୍ୟ ଆଉ କିଛି ତେଲ ଦେଇଦେଇଛି। ଏବେ ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣକୁ ଦେଇକି ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଛେଚିକି ରଖିଥିବା ରସୁଣକୁ ପ୍ରଥମେ ପକାଇ ନେବା। ରସୁଣକୁ ଆମେ ଟିକେ ଏପଟ ସେପଟ କରିନେବା, ଯେମିତିକି ରସୁଣର ଗନ୍ଧ ଯିବ ହରି। ତାପରେ ଆମେ ରଖିଥିବା ଭୃସୁଙ୍ଗା ପତ୍ର ଏବଂ କଞ୍ଚା ଲଙ୍କାକୁ ପକାଇ ନେବା। ତାକୁ ମଧ୍ୟ ସେମିତି ଟିକେ ଏପଟ ସେପଟ କରିନେବା। ତାପରେ କାଟିକି ରଖିଥିବା ପିଆଜକୁ ପକାଇ ଭାଜି ନେବା। ପିଆଜକୁ ଆମେ ଏମିତି ଗୋଟେ ମିନିଟ୍ ଆକୁ ଭାଜି ନେବା ତେଲରେ, ଯେମିତିକି ପିଆଜର କଲର୍ ଚେଞ୍ଜ ହେଇଯିବ। ଆମର ଏବେ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ପିଆଜକୁ ବେଶୀ ଲାଲ କରିବା କିଛି ଦରକାର ନାହିଁ। ଏବେ ହାଲକା ଆମର ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଥିରେ କାଶ୍ମୀର ଚିଲି ପାଉଡ଼ର ମୁଁ ହାଫ୍ ଚାମଚ ଦେଇଦେଇଛି। ଏବେ ତେନ୍ତୁଳିକୁ ଭଲ ଭାବରେ ଚକଟିକି ତା ରସ ବାହାର କରିକି ମୁଁ ରଖିନେଇଛି। ଏବେ ତେନ୍ତୁଳି ରସକୁ ଦେଇଦେବା। ଏବେ ତେନ୍ତୁଳି ରସ ମୁଁ ଦେଇଦେଇଛି। ଏବେ କ'ଣ କରିବା, ଏଥିରେ ଆଉ ଟିକେ ଆମେ ପାଣି ଦେଇଦେବା। ମୁଁ ଆଉ ଏଥିରେ ଗୋଟେ କପ୍ ଭଳି ପାଣି ଦେଇଦେଉଛି। ଏବେ ରଖିଥିବା ଗୁଡ଼ ଖଣ୍ଡକୁ ଏଥିରେ ପକାଇ ନେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏସବୁକୁ ଦେଇଦେବା। ଦେଇକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଗ୍ରେଭିଟିକୁ ଆମେ ଫୁଟେଇ ନେବା। ଏବେ ଆମର ଫୁଟି ଆସିଲାଣି। ଏବେ ରଖିଥିବା ମାଛ ଭଜାକୁ ପକାଇ ନେବା। ମାଛ ଭଜାକୁ ଦେଇକି ଆମେ ଗୋଟେ ମିନିଟ୍ ପୁଣି ଫୁଟେଇ ନେବା, ଯେମିତିକି ଗ୍ରେଭିଟି ମାଛରେ ସୋକ୍ କରିଯିବ। ତାହେଲେ ଖାଇବାକୁ ପାଟିକି ଭଲ ଲାଗିବ। ଏବେ ଆମର ପ୍ରାୟ ହେଇ ଆସିଲାଣି। ଏବେ ଗୋଟେ ମିନିଟ୍ ଆମର ହେଇଯାଇଛି। ଏବେ ଆଜିର ଏଇ ରେସିପି ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର ମାଛ ଆମ୍ବିଳ ରେସିପି ପ୍ରସ୍ତୁତ ହୋଇଯାଇଛି।
ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହି।